ରଙ୍ଗର ପର୍ବ ହୋଲି, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। କଟକ ରେକି ମିଶନରେ ଲଉଡ଼ି ଖେଳ ସହ ଫୁଲରେ ହୋଲି ଖେଳିଲେ ଲୋକ। ବାଲେଶ୍ୱର ଓ ପୁରୀରେ ଦହିହାଣ୍ଡି ଭଙ୍ଗା। ରାଉରକେଲାରେ ଜମିଲା କାଦୁଅ ହୋଲି। ସମ୍ବଲପୁରରେ ନେତା ଓ କର୍ମୀଙ୍କ ସହ ହୋଲି ଖେଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖ ଭବନରେ ବିଜେଡି ନେତାଙ୍କ ହୋଲି ପାଳନ। ପରସ୍ପରକୁ ଅବିର ଲଗାଇ ଶୁଭେଚ୍ଛା ଜଣାଇଲେ ସୁର ରାଉତରାୟ ଓ ବିଜେଡି କର୍ପୋରେଟର ଅମରେଶ ଜେନା। ଜୟପୁରରେ ହୋଲି ଖେଳିଲେ ତାରା ବାହିନୀପତି। ରଙ୍ଗର ପର୍ବ ହୋଲି ପାଳନରେ ସଭିଏଁ ମସଗୁଲ, ହେଲେ ନିଜ କାମରେ ଲାଗିଛନ୍ତି ଫୁଡ୍ ଡେଲିଭରି ବୟ। ସଠିକ୍ ସମୟରେ ଗ୍ରାହକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଖେଳି ନାହାନ୍ତି ହୋଲି। ଶ୍ରୀକ୍ଷେତ୍ର ପୁରୀରେ ଅବିର ରଙ୍ଗରେ ରଙ୍ଗେଇ ହେଲେ ବିଦେଶୀ। ଧୁମଧାମରେ ହୋଲି ପାଳନ କଲେ ବାହାର ଦେଶରୁ ଆସିଥିବା ପର୍ଯ୍ୟଟକ। ପରସ୍ପରକୁ ରଙ୍ଗ ଲଗାଇ ଭାରତୀୟ ପରମ୍ପରା ଅନୁସାରେ ପାଳିଲେ ରଙ୍ଗର ପର୍ବ। ମୟୂରଭଞ୍ଜ ସୋନ ଡ୍ୟାମ୍ରୁ ପଥରବନ୍ଧା ଅବସ୍ଥାରେ ମିଳିଲା ମହିଳାଙ୍କ ମୃତଦେହ। ହତ୍ୟା ପରେ ଦୁର୍ବୃତ୍ତ ପାଣିରେ ଫିଙ୍ଗି ଦେଇଥିବା ସନ୍ଦେହ। ପରିଚୟ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ବୁର୍ଲା ମେଡିକାଲରେ ଡାଇରିଆ ଆକ୍ରାନ୍ତଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ହୀରାକୁଦରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କଲେ ସମୀକ୍ଷା। ସ୍ୱଚ୍ଛ ପିଇବା ପାଣି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଶାସନ ବ୍ୟବସ୍ଥାରେ ଥିବା ନେତା ମନ୍ତ୍ରୀ କ'ଣ କରୁଥିଲେ ବୋଲି କଲେ ପ୍ରଶ୍ନ।